82 ବର୍ଷରେ ବିଗ୍ ବି। ବଲିଉଡ୍ ଶେହନସାହା ଅମିତାଭ ବଚ୍ଚନଙ୍କ ଆଜି ଜନ୍ମଦିନ। ଶତାବ୍ଦୀର ମହାନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଗତକାଲି ବିଳମ୍ବିତ ରାତିରୁ ତାଙ୍କ ବାସଭବନ ଜଲସା ଆଗରେ ଭିଡ଼ ଜମାଇଥିଲେ ଫ୍ୟାନ୍, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେଠି ନିଜ ପ୍ରିୟ ଅଭିନେତାଙ୍କ ନାଁରେ କେକ୍ କାଟିଥିଲେ ଅନେକ। ଅମିତାଭ ବଚ୍ଚନଙ୍କ ଘର ଆଗରେ ଅନେକ ପୋଷ୍ଟର ଓ ବ୍ୟାନର ବି ମାରି ଶୁଭେଚ୍ଛା ଜଣାଇଥିଲେ। ବିଗ୍ ବି 82 ବର୍ଷରେ ପାଦ ଥାପିଛନ୍ତି। ବୟସ ବଢ଼ିଥିଲେ ବି କ୍ରେଜ୍ ସେମିତି ଅତୁଟ ରହିଛି। 1942 ମସିହା ଅକ୍ଟୋବର ମାସ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। ଦୀର୍ଘ ଦଶନ୍ଧି ଧରି ନିଜ ଅଭିନୟ ଜରିଆରେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। 1969ରେ ରିଲିଜ୍ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ କ୍ୟାରିୟର ଆରମ୍ଭ କରିଥିଲେ ବିଗ୍ ବି। ତେବେ 1973ରେ ମୁକ୍ତିଲାଭ କରିଥିବା ଜାଞ୍ଜିର ତାଙ୍କୁ ଆଣିଦେଇଥିଲା ସଫଳତା। ରାତାରାତି ଷ୍ଟାରରୁ ପାଲଟି ଯାଇଥିଲେ ସୁପରଷ୍ଟାର। ଆଜି ବି ଜୀବନ୍ତ ଓ ହୃଦୟସ୍ପର୍ଶୀ ଅଭିନୟ କରି ଜାରି ରଖିଛନ୍ତି ବିଗ୍ ବି, ଯାହାକି ସମସ୍ତଙ୍କୁ ବେଶ୍ ଆକର୍ଷିତ କରୁଛି।
ये जिस तरह से होता है ना, कई लोगों का एक रिचुअल होता है, ये हमारी रिचुअल है कि इस दिन जो होता है 11 अक्टूबर को हम ऑफिशियली काम नहीं करते, हम सिर्फ यहाँ आते हैं, एक दूसरे से मिलते हैं। ये हमारा सबका मिलना होता है, सारे ईएफ सर के दर्शन होते हैं, हैप्पी बर्थडे सेलिब्रेट करते हैं। Basically this is like Eid, Diwali, Christmas for all of us.
अरे दीवानो, मुझे पहचानो, कहाँ से आया मैं हूँ डॉन, मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ डॉन, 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 डॉन। और इस एक ही हो सकता है और एक ही है और एक ही रहेगा।
एक ही हो